୨୦୨୨କୁ ବିଦାୟ ଦେଇ ଖୁସି ମନାଇଲେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ନିକଟରେ ଥିବା ଏକ ପଡ଼ିଆଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ରାଜ୍ୟ କମିଟି ତଥା ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକର ସମସ୍ତ ପଦାଧିକାରୀ ରହି କାର୍ଯ୍ୟ ତୁଲାଉଥିବା କାର୍ଯ୍ୟକାରୀମାନେ ଏକତ୍ରିତ ହୋଇ ୨୦୨୨କୁ ବିଦାୟକାଳୀନ ସମ୍ବର୍ଦ୍ଧନାକାଳୀନକୁ ନେଇ ଖୁସିର ସୁଅ ଛୁଟୁଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ବହୁ ଆଡ଼ମ୍ବର ସହିତ କାର୍ଯ୍ୟକ୍ରମ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ରାଜ୍ୟ କମିଟି କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା, ରାଜ୍ୟ ସହ ସମ୍ପାଦିକା ଘନଶ୍ୟାମ ବେହେରା, ରାୟଗଡ଼ା ଜିଲ୍ଲା ସଭାପତି ଜିତେନ୍ଦ୍ର ନାୟକ, କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଆନ୍ଧ୍ରପ୍ରଦେଶର ମନୋଜ କୁମାର ସାହୁ, କାଶୀପୁର ବ୍ଲକ ସଭାପତି ଯୋଗୀ ଜୀବନ ନାୟକ, ଚନ୍ଦ୍ରପୁରରୁ ରାମ ପତ୍ରିକା, ଗୁଡ଼ାରୀରୁ କାହ୍ନୁ ଗୌଡ଼, ରାମନାଗୁଡ଼ାରୁ ଅଭିମନ୍ୟୁ, ପଦ୍ମପୁରରୁ ନାଗା, ଗୁଣପୁରରୁ ସାନମାନ, ରାୟଗଡ଼ା ସଦରରୁ ବାପି, ବିଷମ କଟକରୁ ବିଜୟ ପଣ୍ଡା, କାଶୀପୁର ବ୍ଲକରୁ ଜଗନ୍ନାଥ ତୁରୁକ, ମୁନିଗୁଡ଼ାରୁ ଶଙ୍କର କାଡୁମ୍ବା, କଲନରାରୁ କେତନ, ସିଙ୍ଗିପୁର ଯୋଗେନ୍ଦ୍ର ଗରଡ଼ିଆ ଉପସ୍ଥିତ ଥିବାବେଳେ ଏହି କାର୍ଯ୍ୟକ୍ରମକୁ ସୂର୍ଯ୍ୟନାରାୟଣ, ରାଜେନ୍ଦ୍ର ବି ଶିବ ସାହୁ, ଘନଶ୍ୟାମ ତୁରୁକାଲା, ନୟନ ଗୌଡ଼, ଦୁର୍ଯ୍ୟ ବେହେରା, ଅଭିମନ୍ୟୁ ଦଣ୍ଡସେନା ସମୁରୁଙ୍କ ସହଯୋଗ କରି ସୁଚାରୁ ରୂପେ ତୁଲାଉଥିଲେ। ଏଥିରେ ବେଜୁ ବେଜାଣୀଙ୍କର ଫାର୍ସ ନେଇ ଖୁସି ମନାଉଥିଲେ ଡ୍ରାଇଭର ମହାସଂଘ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।